ଗତକାଲିଠୁ ଗୋଟିଏ ଜିନିଷ ଓଡ଼ିଶା ପ୍ରଦେଶରେ ଏକ ବିରାଟ ଚର୍ଚ୍ଚାର ଖୋରାକ ଜମେଇ ଆରମ୍ଭ କରିଛି। ଆପଣଙ୍କର ସମସ୍ତଙ୍କର ମନେ ଅଛି, ରାଜ୍ୟବାସୀଙ୍କର ବି ମନେ ଅଛି, ମମିତା ମେହେର ଭଳି ଜଣେ ନିରୀହ ଝିଅକୁ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ତାର ଘଟିଥିଲା, ସମସ୍ତ ସାକ୍ଷୀ ପ୍ରମାଣ, ତଥ୍ୟ ପ୍ରମାଣକୁ ଲୁଚେଇବା ପାଇଁ ତାର ମୃତ ଶରୀରକୁ ଗାୟବ କରିଦିଆଯାଇଥିଲା। ସେଭଳି ଏକ ଜଘନ୍ୟ ଘଟଣାର ମୁଖ୍ୟ ଆରୋପୀ ଗୋବିନ୍ଦ ସାହୁ, ଯିଏକି ଜେଲରେ ଥିଲେ, ସେ ଗତକାଲି ଜେଲର ଚାରିକାନ୍ଥ ଭିତରେ ଆତ୍ମହତ୍ୟା କରିଛନ୍ତି। ଏଭଳିଆ ଏକ ଖବର ଗତକାଲିଠୁ ଚାଲିଛି। ଇଏ କଥା ବାସ୍ତବରେ ଓଡ଼ିଶା ପ୍ରଦେଶର ଲୋକେ ଯେ ବିଶେଷ କରିକି ଶାନ୍ତିରେ ବିଶ୍ୱାସ କରନ୍ତି, ଓଡ଼ିଶା ପ୍ରଦେଶର ଲୋକେ ଯେଉଁମାନେ ହିଂସାକୁ ଘୃଣା କରନ୍ତି, ସାଧାରଣ ଲୋକଙ୍କ ଭିତରେ କେବଳ ତାଙ୍କୁ ଚକିତ ତ କରିନି, ଏକ ଭୟର ଭୟଙ୍କର ବାତାବରଣ ଓଡ଼ିଶା ପ୍ରଦେଶର ସବୁ ପୁର ପଲ୍ଲୀଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ବ୍ୟାପିଛି। ମୋ କହିବା କଥା ହେଲା ଯେ ଏ ଯୋଉ ଘଟଣା ଯୋଉଭଳି ଭାବରେ ଘଟିଛି, ଇଏ ରାଜ୍ୟ ସରକାରଙ୍କର ଏକ ବିଧିବଦ୍ଧ ଯୋଜନା ଭଳି ଲାଗୁଛି, ଯୋଉ ଯୋଜନାକୁ କୁକର୍ମର ସାକ୍ଷୀ ସଫା ଅଭିଯାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କର ମନ୍ତ୍ରୀ ପରିଷଦର ସଦସ୍ୟମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀମାନେ ବିଭିନ୍ନ ପ୍ରକାରର କୁକର୍ମ କରିବେ ଏବଂ ସେ ବାବଦରେ ଯେତେବେଳେ ଧରା ପଡ଼ିବେ, ସେତେବେଳେ ସାକ୍ଷୀ ସଫା ଅଭିଯାନ ପୁରାପୁରି ଭାବରେ ଆରମ୍ଭ କରିବେ। ଏଥିରୁ ସଦ୍ୟତମ ଉଦାହରଣ ହେଉଛି ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା। ନବୀନ ବାବୁଙ୍କ ଆଗରେ, ମୁଁ ଜାଣିନି ତାଙ୍କ ଗୋଚରରେ ଏଗୁଡ଼ିକ ଘଟିଛି କି ନାହିଁ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥରେ ଜାଣିବା ଦରକାର ଅଛି। ତାଙ୍କର ନୈତିକ ଦାୟିତ୍ୱ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିବା। ତାଙ୍କର ନୈତିକ ଦାୟିତ୍ୱ ନୁହେଁ କୁକର୍ମ କରୁଥିବା ଲୋକମାନଙ୍କୁ, ତାଙ୍କ ସହଯୋଗୀମାନଙ୍କୁ ସୁରକ୍ଷା ଦେଇକି ଓଡ଼ିଶା ପ୍ରଦେଶରେ ଏକ ଭୟର ବାତାବରଣ ତିଆରି କରିବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ନୁହେଁ। ଓଡ଼ିଶାର ଲୋକମାନେ ନିର୍ଦ୍ୱନ୍ଦ୍ୱରେ, ଭୟହୀନ ଭାବରେ, ଯେ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି ତାଙ୍କର ମନ୍ତ୍ରୀ, ତତ୍କାଳୀନ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ, ତାଙ୍କର ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ କଣ ସମ୍ପୃକ୍ତି ଥିଲା। ଜାଣିବା ସତ୍ତ୍ୱେ ଧର୍ମକୁ ଆଖିଠାର ମାରିଲା ଭଳି, ନ୍ୟାୟକୁ ଆଖିଠାର ମାରିଲା ଭଳି ଏବଂ ଗୋଟିଏ ଦିବଙ୍ଗତ ଝିଅର ଆତ୍ମାକୁ କଷ୍ଟ ହେଲା ଭଳି ମୁଖ୍ୟମନ୍ତ୍ରୀ ଜୋର ଜବରଦସ୍ତ କରିକି ନିଜର କ୍ଷମତାର ଯୋଉ ଅହଙ୍କାର ଯାଇକି କଳାହାଣ୍ଡିରେ ମିଟିଂ କଲେ ଏବଂ ସେଠି ସେ ସମ୍ପୃକ୍ତ ମନ୍ତ୍ରୀ, ଯାହାଙ୍କ ନାଁରେ ଡିଣ୍ଡିମ ବାଜୁଥିଲା ସେତେବେଳେ, ତାଙ୍କୁ ମଞ୍ଚ ଉପରେ ବସେଇକି ତାଙ୍କୁ ଭାଷଣ ଦିଆ କରେଇଲେ। ତାର ଅର୍ଥ ମୁଖ୍ୟମନ୍ତ୍ରୀ ପୁରାପୁରି ଭାବରେ ଏ ଘଟଣାରେ ପ୍ରୋତ୍ସାହନ ଦେଇଥିଲେ ଯେ ଘଟଣାକୁ କେମିତି ଚପେଇ ଦିଆଯାଉ, ଘଟଣାକୁ କେମିତି ଶେଷ କରିଦିଆଯାଉ। ଏବଂ ତାଙ୍କର ପୁଲିସ ବିଭାଗ, ତାଙ୍କ କ୍ରାଇମବ୍ରାଞ୍ଚ ପୁରାପୁରି ଭାବରେ ମମିତା ମେହେର କେସର ତଥ୍ୟ ପ୍ରମାଣକୁ କେତେ ନଷ୍ଟ କରାଯାଇ ପାରିବ, ସମସ୍ତ ଏଭିଡେନ୍ସକୁ କେତେ ନଷ୍ଟ କରାଯାଇ ପାରିବ, ସେ ବାବଦରେ ଯେତେ ଚେଷ୍ଟା କରିବା କଥା ସବୁ ପ୍ରକାର ଚେଷ୍ଟା କରିଛନ୍ତି। ସେଇଥିପାଇଁ ଗୋବିନ୍ଦ ସାହୁ ବି ଜାଣିଥିଲେ ଏକଥା ଯେ ପ୍ରସିକ୍ୟୁସନ ତାଙ୍କ ବିରୁଦ୍ଧରେ କିଛି କରିପାରିବ ନାହିଁ, ସେ ନିର୍ଦ୍ଦୋଷରେ ଖଲାସ ହେବେ। ଏ କଥା ଗୋବିନ୍ଦ ସାହୁ ବି ଜାଣିଥିଲେ। ସେଭଳି ଘଟଣା ଜାଣିଥିବା ଜଣେ ଲୋକ ଆତ୍ମହତ୍ୟା କାହିଁକି କରିବ? ଇଏ ସବୁଠୁ ବଡ ପ୍ରଶ୍ନବାଚୀ। ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ପଚାରୁଛୁ ସେ କଥା, ଓଡ଼ିଶାର ପୁଲିସ ବିଭାଗ ମୁଖ୍ୟଙ୍କୁ ପଚାରୁଛୁ ସେ କଥା, ଓଡ଼ିଶାର ଜେଲ ବିଭାଗ ମୁଖ୍ୟଙ୍କୁ ବି ପଚାରୁଛୁ ସେ କଥା। ଜେଲରେ ଚାରିକାନ୍ଥ ଭିତରେ ଜଣେ ଲୋକ ଆତ୍ମହତ୍ୟା କରିବ, ଜେଲର ୱାର୍ଡର୍ସ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି, ସିସିଟିଭି କ୍ୟାମେରା ଅଛି, ଜଣେ ଲୋକ ସବୁ ଆଢୁଆଳରେ ଯାଇକି ଆତ୍ମହତ୍ୟା କରିବ ଏବଂ ସକାଳେ କୋର୍ଟକୁ ଆସିବାକୁ ପ୍ରସ୍ତୁତ ହବାର ଠିକ 5 ମିନିଟ, 10 ମିନିଟ, 15 ମିନିଟ ପୂର୍ବରୁ ଜଣେ ଆତ୍ମହତ୍ୟା କରିବ, ଏଭଳି କଥା କୌଣସି ମତେ ହଜମ ହଉନି, ବିଶ୍ୱାସଯୋଗ୍ୟ ବି ହେଇପାରୁନି।
ଏବଂ ଆଉ ଗୋଟିଏ ବଡ଼ କଥା ମୁଁ ଆପଣଙ୍କ ଆଗରେ କହିବାକୁ ଚାହେଁ, ଜେଲ ବିଭାଗର ଜଣେ ବରିଷ୍ଠ ଅଧିକାରୀ କିଛି ଦିନ ପୂର୍ବରୁ ସେଠିକି ଯାଇଥିଲେ କଣ୍ଟାବାଞ୍ଜି ଜେଲକୁ, ଜେଲର ସ୍ଥିତିକୁ ତଦାରଖ କରିଥିଲେ ଏବଂ ଗୋବିନ୍ଦ ସାହୁଙ୍କୁ ବି ଭେଟିଥିଲେ। ତେଣୁକରି ମୁଁ କହିବା କଥା ହେଲା ଯେ ଯେତେବେଳେ ଏଭଳି ଘଟଣା ଗୁଡ଼ିକ ଘଟୁଛି, ଏବଂ ଆଉ ଗୋଟିଏ କଥା ବି ଆପଣଙ୍କ ଆଗରେ ମୁଁ ମନେ ପକାଇବାକୁ ଚାହୁଁଛି ଯେ ଗୋବିନ୍ଦ ସାହୁଙ୍କର କକା ଶ୍ୱଶୁର ଗଣମାଧ୍ୟମ ଆଗରେ ବି କହିଥିଲେ ଏବଂ ବିଭିନ୍ନ ସମୟରେ ସେଟା ରିପିଟେସନ ବି କରିଛନ୍ତି ଯେ ତାଙ୍କୁ ରାଜ୍ୟର